ଅସୁବିଧା ଜାଗା ନେଇକି ଆମକୁ କିଛି ମିଳୁନି। ଆମର ଯୋଉ ଚାକିରି ନାହିଁ କି କ୍ୟାସ୍ ନାହିଁ, କିଛି ନାହିଁ। ତାପରେ ସବୁବେଳେ ଜିଏମ୍ ସାର୍ ଆମକୁ ଦୌଡଉଛନ୍ତି, ଆଜି ହବ, କାଲି ହବ, ଏମିତି ମିଟିଂ ହେଇନି, ସିଏ ହେଇନି। ତାପରେ ଯୋଉ କହୁଛନ୍ତି ମିଳିବ, ଆଜି ମିଳିବ, କାଲି ମିଳିବ, ଦେଖିଲା ବେଳେ କିଛି ନାହିଁ। 20 ବର୍ଷ ଦୌଡ଼ିଲେନି। 20 ବର୍ଷର କ୍ଷତିପୂରଣ ମୋର ଦିଆଯାଉ, ମୋ ଚାକିରି ଦିଆଯାଉ, ତାପରେ ଯୋଉ ନିଯୁକ୍ତି ଦିଆଯାଉ। ଦେଲେ ଯାଇ ମୁଁ ଏଇଠୁ ଇଏ ହେବି, ନହେଲେ ଏଇଠୁ ମୁଁ ଆଜି ଉଠିବିନି, ଏଇଠି ବସିବି ଅନିର୍ଦ୍ଦିଷ୍ଟ କାଳରେ। ହଁ, ମୋ ଅସୁବିଧାରେ ବହୁତ ଚଳୁଛି। ଜିଏମ୍ ସାର୍ଙ୍କୁ ବି ଜଣେଇଥିଲି, ତାପରେ ସମସ୍ତଙ୍କୁ ବି ଜଣେଇଛି, ସେ ମୋ କଥା ଶୁଣୁନାହାନ୍ତି କିଛି ନାହିଁ। ସିଏ ଆମକୁ ନିଚ ଦେଖିକି ଆମକୁ ସିଏ ଘୃଣା କରୁଛନ୍ତି ଜିଏମ୍ ସାର୍।
ଜିଲ୍ଲା ପ୍ରଶାସନକୁ ଜଣେଇଥିଲେ ଏଇ ବାବଦରେ?
ଜିଲ୍ଲା ପରିଷଦକୁ ଜଣେଇଥିଲି, ବାପି ଭାଇକି ଆମର ବି ଜଣେଇଥିଲି। ସେଇ ବାପି, ହଁ, ସିଏ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସିଏ ବି କହିଛନ୍ତି ଯେ ତାଙ୍କର 20 ବର୍ଷ ହେଲାଣି, ତାଙ୍କୁ ଯାହା ହେଲେ ଗୋଟେ ତାର ଡିସାଇଡ କରିକି ତାଙ୍କର ସୁବିଧା କର। କିନ୍ତୁ ଜିଏମ୍ ଏମସିଏଲ ଟୋଟାଲ ମାନୁନି।
ଆଜ୍ଞା, ବାରମ୍ବାର ଆମ କଥା କିଛି ବିଚାରକୁ ନଉନାହାନ୍ତି ବୋଲି ଆମେ ବସିଛୁ ଆଜ୍ଞା। ଆଜିକାଲି କହି ଆମ 20 ବର୍ଷ ଦୌଡ଼େଇଲେଣି, ସେଇଥିପାଇଁ ଆମେ ଆଜି ସ୍ଥିର କରିଛୁ, ଯେପର୍ଯ୍ୟନ୍ତ ଆମର ଡିସାଇଡ କିଛି ନ ହୁଏ, ଆମେ ସେ ପର୍ଯ୍ୟନ୍ତ ଏଠୁ ଉଠିବୁ ନାହିଁ ବୋଲି ଆମେ ବସିଛୁ ଆଜ୍ଞା।
କଣ ଅସୁବିଧା ହେଇଛି?
ଆମ ଜାଗା ନେଇକି ଆଜ୍ଞା, ଆମକୁ କିଛି ଥଇଥାନ ସୁବିଧା କି କୌଣସି ପ୍ରକାର କେତେ ହିସାବରେ କିଛି ବି ସାହାଯ୍ୟ ସହଯୋଗ ଆଜ୍ଞା ମିଳିଲାନି ଆମକୁ। ନା, କ୍ଷତିପୂରଣ ମିଳିଲାନି, ନିଯୁକ୍ତି ମିଳିଲାନି, କିଛି ବି ଆଜ୍ଞା କୌଣସି ପ୍ରକାର ନାହିଁ। ସେଇଥିପାଇଁ ଆଜି ଆଜ୍ଞା ଆମେ ବସିଛୁ ଏଠି।
କେତେ ମସିହାରୁ ନେଲେଣି ଏ ଜାଗା?
ଆଜ୍ଞା, ସେଟା ହଉଛି 1985-87 ମସିହା କେସ୍।
20 ବର୍ଷ।
ହଁ, 20 ବର୍ଷ ହେଲାଣି ଆମେ ଦୌଡ଼ିଲୁଣି ଆଜ୍ଞା।
କଣ କହୁଛନ୍ତି ଯୋଉ?
ଜିଏମ୍ ସାର୍ ଆଜି କହୁଛନ୍ତି ହବ, କାଲି ହବ, ଏମିତି କହିକିନା ଆଜ୍ଞା ହେଇଗଲାଣି, ଏତେ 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 ବର୍ଷ ହେଇଗଲାଣି ଆଜ୍ଞା, ସେ ବର୍ତ୍ତମାନ ସୁଦ୍ଧା କିଛି ଇଏ ହଉନି।